କୋରାପୁଟ ରେଲୱେ ପୋଲିସ ପକ୍ଷରୁ ଦୁଇ ଗଞ୍ଜେଇ ବ୍ୟବସାୟୀ ଗିରଫ। କୋରାପୁଟ ରେଲୱେ ଷ୍ଟେସନରୁ ହାଇଦ୍ରାବାଦକୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଦୁଇ ଜଣ ଗିରଫ ହୋଇଛନ୍ତି। କିଛି ଦିନ ଧରି କୋରାପୁଟ ରେଲୱେ ଷ୍ଟେସନଠାରୁ ନିୟମିତ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଚୋରା ଚାଲାଣକାରୀ ଧରା ପଡୁଥିଲେ। ତେବେ ଏମାନେ କେଉଁଠାରୁ ଏତେ ପରିମାଣର ଗଞ୍ଜେଇ ଆଣୁଥିବା ସେ ନେଇକି ତଦନ୍ତ ଆରମ୍ଭ କରିଥିଲା ଜିଆରପି ପୋଲିସ। ତଦନ୍ତରେ କୋରାପୁଟ ଜରଟି ଗ୍ରାମର ଜଣେ ଏବଂ ବିସିଂପୁର ଥାନା ଅଞ୍ଚଳର ଜଣକୁ ମୋବାଇଲ ଟ୍ରାକିଂରେ ଧରି ସଫଳତା ପାଇଥିଲା। ଉଭୟଙ୍କୁ ଗଞ୍ଜେଇ ବ୍ୟବସାୟ କରୁଥିବା ଅଭିଯୋଗରେ କୋର୍ଟ ଚାଲାଣ କରିବା ସହିତ ଜେଲ୍ ପଠାଇଥିବା ଜିଆରପି ଥାନା ଅଧିକାରୀ ସନ୍ତୋଷୀ ମହନ୍ତ ସୂଚନା ଦେଇଛନ୍ତି।
ଆମର ପୁରୁଣା ସବୁ ଗଞ୍ଜେଇ କେସ୍ର ମାମଲାରେ ବର୍ତ୍ତମାନ ସୁଦ୍ଧା କୋରାପୁଟ ଜିଆରପିଏସ୍ରେ 5ଟି କେସ୍ରେ ସପ୍ଲାୟର ଫରୱାର୍ଡ଼ ହେଇ ସାରିଲେଣି, ଆଉ ରିସିଭରମାନଙ୍କୁ ଚେଷ୍ଟା କରାଯାଉଛି ଧରିବା ପାଇଁ, ଅଦର ଷ୍ଟେଟ୍ ଯାଉଛୁ। ବର୍ତ୍ତମାନ ତ ନେଟୱାର୍କ କମିଲାଣି, କିନ୍ତୁ ଆଗରୁ ଯେମିତି କେବଳ ଆମ ପେଡଲର ଧରାହେଉଥିଲା, ବର୍ତ୍ତମାନ ସେଥିରେ ଆମେ ସୀମିତ ନ ରହି ଟୋଟାଲ ଯେମିତି ଚେନ୍ଟାକୁ ବ୍ରେକ୍ କରାଯିବ ସେଇ ଉଦ୍ୟମରେ ଆମେ ଅଛୁ। ଓ ଟୋଟାଲ ଯେଉଁମାନେ ସପ୍ଲାଇ କରୁଛନ୍ତି, ଯେଉଁମାନେ ପେଡଲରମାନଙ୍କୁ ସପ୍ଲାଇ ଦେଉଛନ୍ତି, ପ୍ଲସ୍ ଯେଉଁମାନେ ସିଆଡ଼େ ବାହାର ଷ୍ଟେଟ୍ରେ ରହିକି ରିସିଭ୍ କରିବା ପାଇଁ ଅପେକ୍ଷା କରୁଛନ୍ତି ଗଞ୍ଜେଇକୁ, ଏଇ ଟୋଟାଲ ଚେନ୍ଟାକୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ ଆଉ ଚେନ୍କୁ, NDPSର ଚେନ୍କୁ ବ୍ରେକ୍ କରାଯାଉଛି।